ଭଦ୍ରକ ମେଡ଼ିକାଲ ବର୍ତ୍ତମାନ ଅବ୍ୟବସ୍ଥାର ପେଣ୍ଠସ୍ଥଳୀ ପାଲଟି ଯାଇଛି, ଯାହାକି ଯେତିକି ଆବଶ୍ୟକୀୟ ଡକ୍ଟର ରହିବା କଥା ଡକ୍ଟର ନାହାନ୍ତି, ଆବଶ୍ୟକୀୟ ସଫେଇ କର୍ମଚାରୀ ନାହାନ୍ତି, ଯାହାଦ୍ୱାରା କି ଚାରିଆଡ଼େ ବର୍ଜ୍ୟବସ୍ତୁ ପଡ଼ି ରହିଛି। ଯେତିକି ବେଡ଼୍ ରହିବା କଥା ସେତିକି ବେଡ଼୍ ନାହିଁ, ଯେଉଁଥିପାଇଁ ଯେଉଁଠି ମାନେ ସେଇଠି ଲୋକ ରୋଗୀମାନେ ଗଡ଼ୁଛନ୍ତି। ଯେଉଁ ରୋଗ ପାଇଁ ଯେଉଁ ମେଡ଼ିସିନ ରହିବା କଥା ସେ ମେଡ଼ିସିନ ବି ନାହିଁ, ଯେଉଁଥିପାଇଁ ଲୋକମାନେ ବାଧ୍ୟ ହୋଇକି, ଗରିବ ଲୋକଟେ ବାହାରୁ ତା'ର ଜିନିଷପତ୍ର ବିକ୍ରି କରି, କରୋନାର ଯେଉଁ ଭିତ୍ତିଭୂମି ଦୁର୍ବଳ ହୋଇଯାଇଛି, ସେଥିପାଇଁ ସେ ଆସିକି ମେଡ଼ିସିନଟେ କିଣୁଛି ଏବଂ ଯାହା ସବୁ ଯନ୍ତ୍ରାଂଶ ରହିବା କଥା ସିଏ ବି ଆଉ କାମ କରୁନି। ତେଣୁ ଏସବୁକୁ ବିଧି ବ୍ୟବସ୍ଥାକୁ ଦେଖିବାକୁ ଗଲେ ଯେ ଭଦ୍ରକ ମେଡ଼ିକାଲ ବର୍ତ୍ତମାନ କରୋନାରକୁ ଯେଉଁ ହିସାବରେ ସାମ୍ନା କରିବା କଥା ସେଭଳି ସାମ୍ନା କରିବାର ବିଧି ବ୍ୟବସ୍ଥା ଭଦ୍ରକ ମେଡ଼ିକାଲରେ ନାହିଁ। ସ୍ପେସିଫିକ୍ ଯଦି ଗାଇନିଂ ଡିପାର୍ଟମେଣ୍ଟର ଗାଇନିଂ ସ୍ପେଶାଲିଷ୍ଟ ନ ରହିବ, ତାକୁ ଗୋଟେ ମେଡ଼ିସିନ ଦେଖିବ, ଯେଉଁ ହିସାବରେ ସେ ଟ୍ରିଟମେଣ୍ଟ ହେବା କଥା ହେଇପାରିବନି। ଏବଂ ବର୍ତ୍ତମାନ କରୋନାର ବିଫିକର ଫାଇଦା ଉଠେଇକି ସିଧା ଲେଖି ଦେଉଛନ୍ତି ରେଫର ଟୁ କଟକ। ସେ ଲୋକଟି ରେଫର ଟୁ କଟକ ହେଇସାରିଲା ପରେ ସେ ଲୋକଟି ଆକ୍ଚୁଆଲି ତାର ଯିବାର ସକ୍ଷମ ଅଛି କି ନାହିଁ, କି ନହେଲେ ଆମ୍ବୁଲାନ୍ସ ନେଇକି ସେଠି ପକେଇ ଦେଇ ଆସିଲେ ସେ ମଲେ କି ବଞ୍ଚିଲେ, ଅଧେ ଲୋକ ତ ବାଟରେ ମରିଯାଉଛନ୍ତି ଏବଂ ତାଙ୍କୁ ଦେଖାଯାଉଛି ଆମେ ଆପଣଙ୍କୁ କହିଦେଲୁ। କିନ୍ତୁ ଯଦି ସେଇ ସ୍ପେଶାଲିଷ୍ଟ ଏଠି ଥାନ୍ତା, ତାହେଲେ ସେ ଲୋକଟା ବଞ୍ଚିପାରନ୍ତା। ତେଣୁ ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ଡକ୍ଟର, ଯେଉଁ ସ୍ପେଶାଲିଷ୍ଟ, ଗୋଟେ ଭଦ୍ରକର ସାତଟା ବ୍ଲକ ଏଠି, ସାତଟା ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ସାତଟା ବ୍ଲକ ଏଠି ନିର୍ଭର କରୁଛନ୍ତି, କିନ୍ତୁ ସେ ଲୋକ ଯେଉଁମାନେ କରିବା କଥା, ଆସିକି ଏଠି ଦେଖା କରିବା କଥା, ସେ ସବୁ ନାହାନ୍ତି।
ଭଦ୍ରକ ମେଡ଼ିକାଲରେ 16 ଲକ୍ଷ ଲୋକ ନିର୍ଭର କରୁଛନ୍ତି। ଦେଖିଲା ବେଳକୁ ଡକ୍ଟର ସଂଖ୍ୟା ନାହାନ୍ତି ମେଡ଼ିକାଲରେ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଯଦି କୌଣସି ଏକ ଦୁର୍ଘଟଣା ଘଟିଲେ ବଡ଼ ଆକାରରେ, ଏଠି କୌଣସି ସୁବିଧା ନାହିଁ। ଏଠି ଲୋକ ଆସିକି ଫେରିକି ଯାଉଛନ୍ତି। ଯେଉଁ ଡକ୍ଟର ସଂଖ୍ୟା ରହିବା କଥା 136, ବର୍ତ୍ତମାନ ରହୁଛନ୍ତି 34, 35 ରହୁଛନ୍ତି। ଆଉ କୋଭିଡ଼ ପେସେଣ୍ଟକୁ ଦେଖୁନାହାନ୍ତି। କୌଣସି ମେଡ଼ିକାଲରେ କୌଣସି ସୁବିଧା ନାହିଁ, ପୁରା ଅପରିଷ୍କାର ହୋଇ ପଡ଼ିଛି ମେଡ଼ିକାଲ। ମେଡ଼ିକାଲ ଯେତେ ଷ୍ଟାଫ୍ ରହିବା କଥା, ସୁଇପର ହଉ, ଏତେ କୌଣସି ଷ୍ଟାଫ୍ ନାହାନ୍ତି, କିଛି ନାହିଁ। ପୁରା ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଭଦ୍ରକ ମେଡ଼ିକାଲ ଠପ୍ ଘଟିଛି ପୁରା। କୌଣସି ବେଡ଼୍ର ବ୍ୟବସ୍ଥା ନାହିଁ। ରୋଗୀ ସଂଖ୍ୟା ଅନୁସାରେ ବେଡ଼୍ ସଂଖ୍ୟା ମାନେ କିଞ୍ଚିତ କୁହନ୍ତି ନା, 100ରୁ 10 ଭାଗ ବେଡ଼୍ ଅଛି, 100 ଭାଗ 90 ଭାଗ ଲୋକ ବାହାରେ ବସୁଛନ୍ତି।
ଯେଉଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ନାନାଦି ପ୍ରକାରର ଯେଉଁ ଅବ୍ୟବସ୍ଥା, ଏଥିରେ କେବଳ ଆମେ ମାନେ ଗଭୀର କ୍ଷୋଭ ଜାତ ହେଉଛି, ଆଉ କିଛି ନୁହେଁ। ଖାଲି ଆମ ଭଦ୍ରକ ଜିଲ୍ଲା ନୁହେଁ, ପାଖର ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲା, ଏ ମଧ୍ୟ ଆଉ ବାଲେଶ୍ୱର ଜିଲ୍ଲାର କିଛିକାଂଶ, ଏ ସମସ୍ତେ ମଧ୍ୟ ଆମ ଏଇ ଭଦ୍ରକର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭରଶୀଳ। କିନ୍ତୁ ଏଠି ଆପଣ ସବୁବେଳେ ଦେଖିବେ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ନାହାନ୍ତି। ଦ୍ୱିତୀୟରେ କୌଣସି ବିଭାଗରେ ସ୍ପେଶାଲିଷ୍ଟ ନାହାନ୍ତି। ଆହୁରି ଦୁଃଖ ଏବଂ ପରିତାପର ବିଷୟ, ଯାହା ବି ଅଛି ଇନଫ୍ରାଷ୍ଟ୍ରକ୍ଚର, ଯାହା କିଛି ବି ଅଛି, ତାର ମେଣ୍ଟେନାନ୍ସ ନାହିଁ। ଯଥା ଆପଣ ଦେଖିବେ ବେଡ୍ ସର୍ଟେଜ, ରୋଗୀ ଏକଦମ ତଳେ ଶୋଇଥିବେ ନାହିଁ ନଥିବା ଦୁର୍ଦ୍ଦଶାରେ, ଲିଫ୍ଟ ଚାଲୁନି, ଆମ୍ବୁଲାନ୍ସ ଖୋଜିଲେ ଆପଣ ପାଇବେନି। ଏଇସବୁ ଆଉ ଯେତେବେଳେ ଚିନ୍ତା କରନ୍ତୁ, ଗୋଟେ ଲୋକ ଯେତେବେଳେ ଧାମରାରୁ ଆସିବ ଭଦ୍ରକର ମୁଖ୍ୟ ଚିକିତ୍ସାଳୟକୁ ବହୁତ ଆଶା ନେଇକି, ତା ପରିବାର ବର୍ଗ ବହୁତ ଆଶା ନେଇକି ଆସିବେ ଯେ ଆମେ ମୁଖ୍ୟ ଚିକିତ୍ସାଳୟରେ ଦେଖେଇକି ଲୋକକୁ ଠିକ୍ କରିବୁ। ଏଠି କିଛି ସୁବିଧା ନାହିଁ। ଯେଉଁ ଗୋଟିଏ ଡାକ୍ତର ଦେଖୁଛି ଜ୍ୱରର, ସିଏ ସମସ୍ତ ଜିନିଷର ବି ସମସ୍ତ ରୋଗର ନିଦାନ ମଧ୍ୟ ସେଇ କରୁଛନ୍ତି, ଯାହାଫଳରେ ଆପଣ ଖାଲି ରୋଗୀ ଟିକେ ଏଠି ପକେଇ ରଖୁଛନ୍ତି ଏବଂ କିଛି ସମୟ ପରେ ତାକୁ ରେଫର କରୁଛନ୍ତି କଟକ, ଆଉ ବାଟରେ ସେ ରୋଗୀଟିର ମୃତ୍ୟୁ ହେଉଛି। ତେଣୁ ଏସବୁ ଜିନିଷର ତୁରନ୍ତ ପରିବର୍ତ୍ତନ ହେବା ଆବଶ୍ୟକ। ଏଇ ଯେଉଁ ପରିସ୍ଥିତି ରହିଛି, ତାକୁ ତୁରନ୍ତ ପରିବର୍ତ୍ତନ ହେବା ଆବଶ୍ୟକ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।